ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୋକାନରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଏବେ ଦୋକାନ ବନ୍ଦ କରି ବାହାରିଛି, ଗାଁକୁ ଯିବି, ମାନେ ମୋ ଶାଶୁଘର ଗାଁକୁ, ବ୍ୟାଙ୍କ କାମରେ। ଆଉ ଡକେଇଥିଲି ଡାଫୋଡିଲ୍ସ କି। ଇଏ ହେଲା ଡାଫୋଡିଲ୍ସ। ତ ଆକୁ ନେଇକି ଆଜି ମୁଁ ଏକୁଟିଆ ଫାର୍ଷ୍ଟ ଟାଇମ୍ 6 ବର୍ଷର ପରେ, ମାନେ କେବେ ବି ମୁଁ ଏକୁଟିଆ ଗାଡ଼ି ନେଇକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଭାବିଲି ଆପଣମାନଙ୍କ ସହ ସେୟାର କରିବା ପାଇଁ। ସୋ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖୁଛନ୍ତି ନା, ଆମେମାନେ ଅଲମୋଷ୍ଟ ଷ୍ଟାର୍ଟ କରିସାରିଲୁଣୁ ଗାଁକୁ। ଗାଁ ରାସ୍ତାରେ ଆସି ପହଞ୍ଚିଗଲୁଣୁ, ଏବେ ଯାଉଛୁ। ସୋ ଚାଲନ୍ତୁ, ଆମେ ଗାଁର ବ୍ୟାଙ୍କ ପାଖରେ ଯାଇକି ଦେଖା ହେଉଛି। ବଇଛି ଡାଫୋଡିଲ୍ସ। ଗାଁରେ ଆସି ପହଞ୍ଚିଗଲୁଣୁ। ଏଠି ଟିକେ ଠିଆ ହେଇଛୁ, ସେଠି ଗୁପଚୁପ୍ ଖାଇବୁ ବୋଲି ଦେଖିଦେଲୁ ରାସ୍ତାରେ ଗୁପଚୁପ୍ ଖାଇବୁ, ଭୋକ ଲାଗିଲାଣି, କାହିଁକିନା ଅଲମୋଷ୍ଟ 1 ବାଜିଗଲାଣି। ଘରକୁ ଯାଇକି ବ୍ୟାଙ୍କ କାମ ସାରିକି ଗଲାବେଳକୁ ଲେଟ୍ ହେବ। ହେ, ଭଲସେ ମାର, ଭଲସେ ମାର। ଆଇ ଆସେ। ଖାଇସାରିଲୁ, ନାଲି ନାଲି କରିଦେଲା। ଏବେ ବାହାରିଲୁ ଆମ ଡେଷ୍ଟିନେସନକୁ। ଚାଲନ୍ତୁ, ସେ ଜାଗାରେ ଯାଇ ପହଞ୍ଚିବା। ମାଉସୀ ଆମର ଏଠି ବକଳ ଛଡ଼ଉଛନ୍ତି ଚାଖଣ୍ଡା ଗଛର। କ'ଣ କରିବେ? ଜାଳିବେ। ଇଏ ରୋଷେଇ କରିବ ଚୁଲିରେ।
ମଟନ।
ସେଇଟା।
ତ ମୁଁ ଆସି ଏବେ ପହଞ୍ଚିଗଲିଣି ଆଣ୍ଡ ଏଇଟା ରହିଲା ମୋ ବେଡ଼ରୁମ୍। ଆମ ବୋଉ ଆସିଥିଲେ, ଆଗରୁ ଥିଲେ, ବୋଉ ଆମର ଆସିକି ଅଛନ୍ତି ସେଦିନଠୁ। ସୋ ବୋଉ ହେରିକା ଆମେ ଆସିବା ପୂର୍ବରୁ ପୁରା ଖାଇବା ରେଡ଼ି। ମୋ ତିନି ବୋଉ ପୁରା ବସିଯାଇଛନ୍ତି। ଆମ ପୂଜା ଆସିକି ପହଞ୍ଚିଗଲେ କଲେଜରୁ। ତ ଆସିକି ଆଗେ ସେ ମାମୁନିକି ଯାଇକି ଦେଖା କଲେ, କାହିଁକିନା ଜାଣିଥିବେ ତ, ଆମେ ତିନି ଜଣ ଗୋଟେ ଜାଗାରେ ରହିଲେ ଯାହା ହୁଏ। ଆଣ୍ଡ ଏଠି ଆମେ ତିନି ଜଣ ବସିକି ଖାଇଲୁ।
ଆମର ଆଉ ଗୋଟେ ପ୍ରୋସେସିଂରେ ଅଛି ତ, ସେଥିପାଇଁ ଫୁଲିଛି। ହଁ, କରିବୁ ନା ହବ କେମିତି?
ଆମ ବୋଉ ହେରିକା ବହୁତ ସାରା ଆଇଟମ୍ ଏଠି ପୁରା ରେଡ଼ି କରିଦେଇଛନ୍ତି। ଦେଖୁଛନ୍ତି ତ, ଆମ ବୋଉ ହେରିକା ପୁରା ଆମେ ଆସିବୁ ବୋଲି ପୁରା ରେଡ଼ି ସବୁ। କେତେ ମଜାମସ୍ତିରେ ଆମେ ଖାଉଛୁ। ଖାଇସାରି ମୁଁ ଏବେ ଯିବି ବ୍ୟାଙ୍କ। ସୋ ଚାଲନ୍ତୁ।
ସାଙ୍ଗମାନେ, ମୁଁ ତ ଗାଁକୁ ଆସି ଖାଇଲା ପିଲା ବେଳେ ଆପଣ ଦେଖିଲେ। ଖାଇ ପିଇ ସାରିକି ଆସି ବ୍ୟାଙ୍କ କାମ ସାରିକି ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି। ଏଠି ରିଲ୍ସ ଚଲେଇଛନ୍ତି ମୋତେ ଗାଡ଼ି ଠିଆ କରି। ତ ଭାବୁନାହାନ୍ତି କେହି ଘରକୁ ଯିବେ ବୋଲି। ଏଠି କ'ଣ ଚାଲିଛି ଦେଖନ୍ତୁ ପିଲେ। ଆମ ଡାଫୋଡିଲ୍ସ କ'ଣ କରୁଛି ଦେଖନ୍ତୁ। ଇଏ ହବ ଏଡିଟର ଗୋଟେ। ଏଡିଟର ମୁହଁଟା ଯଦି ଦେଖିବାକୁ ଚାହିଁବେ, ଦେଖିପାରିବେ। ଇଏ ହେଲା ଆମର ଏଡିଟର। ସୋ ୟୁଟ୍ୟୁବ୍ ଏବେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ କରୁଛି। ପ୍ଲିଜ୍ ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ନାଁଟା ଟିକେ କହିଦେଲେ ଭଲ ହୁଅନ୍ତା।
ଶ୍ରଦ୍ଧାଞ୍ଜଳି ଲାଇଫଷ୍ଟାଇଲ୍।
ୟୁଜର୍ ଆଇଡି ତାର ଟିକେ ଖୋଜିବାକୁ ପଡ଼ିବ। ଯଦି ଖୋଜିବେ ଆହୁରି ବଢ଼ିଆ କଥା। ଆଣ୍ଡ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ ସୋ ନିଶ୍ଚୟ ଲାଇକ୍ କରନ୍ତୁ। ତ ଆମେ ରିଲ୍ସ କରିସାରିକି ଘରକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଏଠି ଆମେ ଆସିସାରିଲୁଣୁ। ଆସିଲା ବେଳକୁ ଆମେ ଦେଖିଲା ବେଳକୁ ଦୁଆର ମୁହଁରେ ବୋଉ ହେରିକା ସବୁ ବସି ଯାଇଛନ୍ତି। ଏବେ ଆମେ ବାହାରିବୁ କଟକ।
10,000 ଲୋକ ଦେଖିବେ ହେଲା, ଭାବି ଯେମିତି କହିବ ନା ଏମିତି କହିବ। ଆମ କାକି ହେରିକା ସବୁ ବସିଛନ୍ତି। ଇଏ ସନ୍ଧ୍ୟାବେଳ ସେକ୍ସନ୍। ଆମ ବୋଉ ବଇଛନ୍ତି। ବୋଉ ଯିବେ କେଉଁଦିନ? ଯିବ କେଉଁଦିନ? ଗାଁ ରହିଲେ ସେ ଆଉ ଯିବେନି।
ଧାନ ଅମଳ ହେଇନି। ଧାନ କାଲି ଆସିବ। ଧାନ ମୁଗ କରାହେଇନି, ବଡ଼ ମୁଗ କରାହେଇନି।
ନା, ବିରି ଏତିକି ଦେ ଆଉ।
ଲାଉ ପୁଣି ଆଇନି ବା।
ଇଏ ଗୋଟେ ୟୁଟ୍ୟୁବର, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ନା କ'ଣ? ଆଇଡି ମୁଁ ମେନସନ୍ କରିଦେବି। ସୋ ଏବେ ଆମେ ଚାଲୁ, ବାହାରିଲୁ। ମ୍ୟାଡ଼ାମ୍ ରେଡ଼ି, ଆମେ ରେଡ଼ି। ଆମେ ମାନେ ଏବେ ସାଲେପୁର ପାଖରେ ଚା ପିଉଛୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲୁଣୁ। ସନ୍ଧ୍ୟା 6:30 ପରେ ହେଇଗଲାଣି। ମୁଁ ପିଇ ସାରିଲିଣି, ଗୋଟେ ପିଇକି ଦୁଇଟା ପିଇଲାଣି, ତା ମନ ଭରୁନି। ଆଉ ଦେଖୁଛି କେତେ ବଡ଼ ହାଣ୍ଡି ବଇଛି ଚା।
ଚା ଲଭର, ଚା ଲଭର।
ସେ ଚା ନେପାଳୀ।
ଦେଖାଯାଉଛି।
ଟିକେ ଏଡ଼େ ବଡ଼ ହାଣ୍ଡି ଚା ବଇଛି। ଆଣ୍ଡ ଚା ପାଖରେ କେତେ ଭିଡ଼। ସାଲେପୁରରେ ଏଇଟା ଫେମସ୍ ଜାଗା, ବହୁତ ବଢ଼ିଆ ଜାଗା। ସୋ ଚା ପିଆ ପିଇ ସରିଗଲା, ଏବେ ଆମେ ବାହାରିବୁ କଟକ ପାଇଁ। ଆଜିର ଦିନଟି ତ ଆମର ଏଇଆ ଥିଲା। ସୋ ଚାଲନ୍ତୁ। ୟେସ୍, ସାଲେପୁର। ପାତି ହନୁ ଦେଖିଛନ୍ତି ଆପଣମାନେ କି? ପାତି ହନୁ ଦେଖିଛନ୍ତି? ଯେ ଦେଖିନାହାନ୍ତି, ଏଇଠି ଦେଖନ୍ତୁ। ଇଏ ଏକ ନମ୍ବର ପାତି।
ମୋର ତ ମୂଳରୁ ଏଇଟା ନାଲି। ସମସ୍ତେ କହୁଛନ୍ତି ସାଡ ମାଡ, ମୁଁ ସାଡ
ତା ଦେହରେ ଗୋଟେ ନୋଳି ନାଇଛି, ସେ ଆହୁରି ଶୁଖୁଆ ବାଲ୍ଟିକୁ ବି କାଟି ଦେଉଛି।
ଏଟା କାଲି ଯାଇ କାଟିବି।
ସୋ ଚାଲନ୍ତୁ, ଏବେ ଆଉ ଡେରି ନକରି ଯିବା, ଲେଟ୍ ହେଲାଣି। ଚାଲନ୍ତୁ ଡ୍ରାଇଭ୍। ମୁଁ ଆସି ମୋ ଦୋକାନ ଫ୍ରଣ୍ଟରେ ପହଞ୍ଚି ଗଲିଣି। ଆଣ୍ଡ ଆଉ କ'ଣ ବ୍ଲଗ୍ କରିବି? ରାତିରେ ଯାଉ ଯିବୁ ଘରେ, ପିଠା ତରକାରୀ କରି ଖାଇକି ଶୋଇବୁ। ବହୁତ ଟାୟାର୍ଡ଼ ହେଇଯାଇଛୁ। ପୁଣି ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ଆଣ୍ଡ ଆମ ଡାଫୋଡିଲ୍ସ ଆଜି ମୋ ପାଖରେ ରହିବ।
ତ ଏବେ ଯାଉଛୁ ବାଥରୁମ୍। ତ ଆଜି ପାଇଁ ବ୍ଲଗ୍ଟି ଏତିକି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଯିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। Bye bye.